ଉଦ୍ଯାପିତ ହେଲା ସନ୍ଥ ତୀର୍ଥ ମିଳନ ମହୋତ୍ସବ ଓ ଜିଲ୍ଲା ଲୋକକଳା ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ କାଠସଙ୍ଗଡ଼ାଠାରେ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ଓ ଜିଲ୍ଲା ଲୋକକଳା ସଂଘର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲୁ ରହିଥିବା ସନ୍ଥ ତୀର୍ଥ ମିଳନ ମହୋତ୍ସବ, ଜିଲ୍ଲା ଲୋକକଳା ଓଡ଼ିଆ ଭାଷା ସାହିତ୍ୟ ସମାଜ କଲ୍ୟାଣ ସଂଘର ପ୍ରଥମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଶେଷ ଦିବସରେ ଜିଲ୍ଲା ଲୋକକଳା ସଂଘ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଲୋକକଳା ସଂଯୋଜକ ଅବନୀ କୁମାର ମିଶ୍ର ଯୋଗଦାନ କରିବା ସହିତ କଳାକାରଙ୍କର ଜୀବନଶୈଳୀ ଓ ପ୍ରତିଭା ସମ୍ପର୍କିତ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏଥିସହ ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଅଧ୍ୟାପକ ଓଡ଼ିଆ ବିଭାଗ ଦୟାନିଧି ସାହୁ, ତ୍ରିବେଣୀ ତୀର୍ଥ ଓ ଭାଗବତ ପୀଠାଧୀଶ ଦୟାନିଧି ମହାରାଜ, ଜିଲ୍ଲା ଲୋକକଳା ସଭାପତି ଚନ୍ଦ୍ର ବେହେରା, ସମ୍ପାଦକ ଗଜେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ହୋଇଥିଲେ। ପରିପ୍ରେକ୍ଷୀରେ ଅଧ୍ୟାପକ ଦୟାନିଧି ସାହୁ, ହରିହର ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ରାମନାରାୟଣ ଦାସ, ନାରାୟଣ ପ୍ରସାଦ ପଣ୍ଡାଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ନାହାନ୍ତି ସତ, ଆଉ କଳାକାର ଦୁସ୍ଥ। ଗୋଟିଏ ଅନୁରୋଧ ରଖିବି, କଳାକାର କେବେ ଦୁସ୍ଥ ନୁହେଁ, କଳାକାର ସଦାବେଳେ ସୁସ୍ଥ। କାରଣ ଅର୍ଥ କେତେବେଳେ ମାପକାଠି ନୁହଁ। ଧନ୍ୟତା ଯଦି କଳାକାର ସଦାବେଳେ ପ୍ରକାଶ କଲା, ତାହେଲେ ସେ ଆଗକୁ ବଢ଼ିପାରିବ ନାହିଁ। ତେଣୁ କଳାକାର ସଦାବେଳେ ଧନୀ, ଧନରେ ନୁହେଁ, କଳାରେ ଧନୀ। ଆଉ କଳା ପାଖରେ ଧନଟା ଟିକେ କମ୍ ରହେ, ସେମିତି ବହୁତ କମ୍ ସରସ୍ୱତୀଙ୍କ ପାଖରେ ଲକ୍ଷ୍ମୀ ରହିବେ। ତେଣୁ କିଛି ଅସୁବିଧା ନାହିଁ। ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ମଣିଷ ହେଉଛି ଜୀବନର ସବୁଠାରୁ ବଡ଼ ଧନ, ଯେଉଁଥିପାଇଁ ସରକାର ଜନଧନ ଯୋଜନା ବି ମଧ୍ୟ କରିଛନ୍ତି। ତେଣୁ ଜୀବନରେ ଧନ କହିଲେ ମଣିଷ, ଆଉ ମଣିଷ ରୂପକ ଯେଉଁଥିପାଇଁ ଭାଗବତ କହିଲା ଯେ ମଣିଷ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସନ୍ତୋଷ ହେଲେ ଯେ ମଣିଷ ଭିତରେ ଗୋଟେ ଦିବ୍ୟତା ଜ୍ଞାନ ଅଛି ବୋଲି। ଯଦି ଦିବ୍ୟ ମଣିଷମାନଙ୍କୁ ଏକାଠି କରି ଗୋଟେ ବାରୁଣୀ ସ୍ନାନ ହଉ ବା ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ସୃଷ୍ଟି କରିବା ହଉ ବା ଗୋଟେ ଜାଗରଣ ସୃଷ୍ଟି କରିବା ହଉ, ସାମାଜିକ ପରିବର୍ତ୍ତନରେ ହୁଅ, ତାହେଲେ ସେମାନେ କୋଟି ଧନ ଭଳିଆ କାମ କରନ୍ତି। ଯେତେବେଳେ ଭାରତ ସ୍ୱାଧୀନତା ଆନ୍ଦୋଳନ ଚାଲୁଥାଏ ଏବଂ ଲୁଣ ମାରିବା ପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ମହାତ୍ମା ଗାନ୍ଧୀ ଡାକରା ଦେଲେ ଯେ ଦାଣ୍ଡି ଯାତ୍ରା ହେବ। ସମସ୍ତ କଂଗ୍ରେସର ବରିଷ୍ଠ ଯେତେ ନେତା ଥିଲେ ସମସ୍ତେ ମନା କଲେ। କହିଲେ ସାଧାରଣ ଲୋକମାନଙ୍କୁ ଇଂରେଜମାନେ ବହୁତ ଜୋରରେ ପିଟିବେ, ଅତ୍ୟାଚାର କରିବେ, ବହୁତ ଲୋକ ଜୀବନହାନି ହେବ, ତେଣୁ ଦାଣ୍ଡି ଯାତ୍ରା ଆମେ କରିବା ନାହିଁ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ସମର୍ଥନ କଲେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ସ୍ଥିର ନିଶ୍ଚିତ ଥିଲେ ଯେ ଯେତେବେଳେ ମୁଁ ଡାକରା ଦେଇଛି, ଏ ଆଇନ ଅମାନ୍ୟ ଆନ୍ଦୋଳନ ମୁଁ କରିବି, କାହିଁକିନା ମୋର ପାଣି, ମୋର ଲୁଣ, ମୋର ଲୋକ, ମୋଠୁ ସବୁ ଯିବ, କିନ୍ତୁ ମୋ ଲୋକ ପଇସା ଦେଇକି କିଣିବେ, ଏଇଟା ହେବ ନାହିଁ। ମହାତ୍ମା ଗାନ୍ଧୀ ତେଣୁ ସମସ୍ତଙ୍କ କଥାକୁ ଅସ୍ୱୀକାର କରି ନିଜେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ବାହାରିଲେ ଭୋର ରାତିରେ। ଯେତେବେଳେ ଏକୁଟିଆ ସେ ଯାଆନ୍ତି, ଯେତେବେଳେ ସକାଳ ହେଉଛି, ବାଟରେ ପଛଆଡ଼େ ଦେଖିଲାକୁ ଲକ୍ଷ ଲକ୍ଷ ଜନସମାଗମ। ଯେଉଁ କଥାକୁ ରବୀନ୍ଦ୍ରନାଥ ଠାକୁର କହିଲେ, ଯଦି ତୋର ଡାକ ଶୁଣିକେ କୋଇ ନ ଆସେ, ତବେ ଏକଲା ଚାଲରେ ଏକଲା ଚାଲ। ଏକଲା ଚାଲିବାରେ ମଧ୍ୟ ଗୋଟେ ରାସ୍ତା ତିଆରି ହୁଏ। ଆଜି ଯେଉଁ ତ୍ରିବେଣୀ ଘାଟ ଏଠି ହେଇଛି, ଇଏ କାଲି ନଥିଲା ବା 15 ବର୍ଷ ବା 10 ବର୍ଷ ତଳେ ଇଏ ନଥିଲା, କିନ୍ତୁ ଜଣେ କିଏ ଆସିକି ଏଠି ତିଆରି କଲା ବୋଲି ଆଜି ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି। ଯିଏ ତିଆରି କଲା ସେ ସେଇଦିନର କଷ୍ଟଟାକୁ ଅନୁଭବ କଥା ସେ କେବେ ଭାବିନଥିବେ ଯେ ମୁଁ ଏକୁଟିଆ ତିଆରି କରୁଥିବା ଏକୁଟିଆ ଅଛି।
ମୋ ଓଡ଼ିଶା ଲୋକ କଳା ଭାରି ବଢ଼ିଆ, ବୁଡ଼ି ଯାଉଥିଲା କଳା, ସରକାର ବାନ୍ଧି ଭେଳା। 2011 ପ୍ରସ୍ତାବ ଗୃହୀତ ହେଲା, ପ୍ରଚାର ପ୍ରସାର କଲେ ସବୁ ମିଡିଆ। ମୋ ଓଡ଼ିଶା ଲୋକ କଳା ଭାରି ବଢ଼ିଆ।